ପୁଣି ଓଡିଆ ଅସ୍ମିତାକୁ ନେଇ ତେଜିଲା ରାଜ୍ୟ ରାଜନୀତି। ବିଜେପିକୁ ଭାରି ପଡ଼ିଲା ଓଡିଆ ଅସ୍ମିତାର ପଲ୍ଲା। ବିଜେପି ସରକାର ଓଡିଆ ଜ୍ଞାନକୁ ନେଇ ସାଧାରଣରେ ପୁଣି ଉଠିଲା ପ୍ରଶ୍ନ। ଯେବେଠୁ ବିଜେପି ସରକାରକୁ ଆସିଛି ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସେବେଠାରୁ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ ଓଡିଆ ଭାଷାକୁ ଅସମ୍ମାନ କରୁଥିବା ଦେଖିବାକୁ ମିଳୁଛି। କେତେବେଳେ ରାଜସ୍ୱ ମନ୍ତ୍ରୀ ଭାରତକୁ ଡାରତ ଲେଖୁଛନ୍ତି ତ ଆଉ କେତେବେଳେ ଖୋଦ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ସମ୍ବିଧାନ ଦିବସକୁ ସ୍ୱାଧୀନତା ଦିବସ, ତ୍ରିରଙ୍ଗାକୁ ତିରଙ୍ଗା ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ମଧୁସୂଦନ ଦାସ ବୋଲି କହୁଥିବା ଶୁଣିବାକୁ ମିଳୁଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ଏପରି ବାରମ୍ବାର ଭୁଲକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଉଛି। ଏହା ସହ ଏବେ ସରକାରୀ ବିଜ୍ଞପ୍ତି ଗୁଡ଼ିକରେ ମଧ୍ୟ ଭୁଲ ଭାଲ ଓଡିଆ ଲେଖାଯାଉଥିବା ଅଭିଯୋଗ ଆସିଛି। କିନ୍ତୁ ବିଜେପିକୁ କିଛି ବି ଫରକ ପଡୁନି।
ଏବଂ ଏଠି ଉପସ୍ଥିତ ଥିବା ମୋର ଅତି ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ।
ଆଉ ଏଥିରୁ ହିଁ ବିଜେପି ସରକାର ଓଡିଆ ଅସ୍ମିତା ପ୍ରତି ଥିବା ନକଲି ପ୍ରୀତି ଦାଣ୍ଡରେ ପଡି ହାଟରେ ଗଡୁଛି। କିନ୍ତୁ ବିଜେପି ଏସବୁ ଉପରେ ଧ୍ୟାନ ନ ଦେଇ ଓଲଟା ଆଗକୁ ଓଡିଆ ଅସ୍ମିତାର ଭବନ ନିର୍ମାଣ ନେଇ ଘୋଷଣା କରୁଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ସ୍କ୍ରିପ୍ଟ ଲେଖାକୁ ନେଇ ମଧ୍ୟ ଅନେକ ସମାଲୋଚନା କରାଯାଉଛି। ଜାଣି ଜାଣି ମୋହନଙ୍କ ସ୍କ୍ରିପ୍ଟ ଭୁଲଭାଲ ଲେଖାଯାଉଛି ନା ମୁଖ୍ୟମନ୍ତ୍ରୀ ତରବରିଆ ହୋଇ ଏପରି କହୁଛନ୍ତି, ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି।
ଭାରତଟା ଭୁଲ ଲେଖୁଛନ୍ତି, ତିରଙ୍ଗାଟା ଭୁଲ ଲେଖୁଛନ୍ତି, ଉତ୍କଳମଣି ଗୋପବନ୍ଧୁ ଜାଗାରେ ଉତ୍କଳମଣି ମଧୁସୂଦନ କହୁଛନ୍ତି ଏବଂ କାଲି ଶେଷକୁ ଆଉ ଗୋଟେ ବଡ ଭୁଲ କରିଛନ୍ତି। ସମ୍ବିଧାନ ଦିବସ ନଭେମ୍ବର 26କୁ ସିଏ କହୁଛନ୍ତି ସ୍ୱାଧୀନତା ଦିବସ। ମୋହନ ମାଝୀ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଉତ୍ଫୁଲ୍ଲିତ ହେଇଯାଉଛନ୍ତି, କାହିଁକିନା ତାଙ୍କୁ ଓଡିଆ ଲୋକ ମ୍ୟାଣ୍ଡେଟ୍ ଦେଇନାହାନ୍ତି ମୁଖ୍ୟମନ୍ତ୍ରୀ ହିସାବରେ। ସିଏ ନୂଆ ମୁଖ୍ୟମନ୍ତ୍ରୀ ଯଦି ହେଇଛନ୍ତି, ସେ ବ୍ୟସ୍ତ ବିରତ ହେଇଯାଉଛନ୍ତି, ଉତ୍ଫୁଲ୍ଲିତ ହେଇଯାଉଛନ୍ତି। ଖୁସି ଜାହିର କରିବା ଅପେକ୍ଷା ସିଏ ସୂଚନା ଲୋକ ସମ୍ପର୍କ ବିଭାଗ ତାଙ୍କର ଯାହା ଦଉଛି ସ୍କ୍ରିପ୍ଟ, ସେଇତକ ଯଦି ପଢନ୍ତେ ଆଉ ଜଣା ପଡନ୍ତାନି ଅଲଗା କଥା ଗୁଡ଼ିକ। କାହିଁକିନା କେତେବେଳେ ସେ କହୁ
ମୁଖ୍ୟମନ୍ତ୍ରୀ କେବଳ ସାମ୍ନାରେ ସିଏ ତାଙ୍କୁ ପରିଚାଳିତ ଯୋଉମାନେ କରିବା କଥା କରୁଛନ୍ତି, ତାଙ୍କର ମଜା ନେଉଛନ୍ତି। ମୁଖ୍ୟମନ୍ତ୍ରୀ କୋଉ ଭାଷା କହିଲେ ବଡ କଥା ନୁହେଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନ୍ୟ ଭାଷା ନ କୁହନ୍ତୁ, କିନ୍ତୁ ଓଡ଼ିଆ ସ୍ପଷ୍ଟ ଭାବରେ କୁହନ୍ତୁ। ଜଣେ ବିରୋଧୀ ଦଳ ନେତା ଏବଂ ସେ ଦଳ ଓଡ଼ିଆ ଅସ୍ମିତା କଥା କହୁଥିବା ଦଳ କୁହନ୍ତୁ, ମୁଖ୍ୟମନ୍ତ୍ରୀ ବାରମ୍ବାର ଝୁଣ୍ଟି ପଡୁଛନ୍ତି, କହି ଜାଣିପାରୁନାହାନ୍ତି ଆଜି ନଭେମ୍ବର 26।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।